ଦିନକ ପରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ସହିତ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଦେବସ୍ନାନ ନୀତି ପାଇଁ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ରାତି 10ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ସ୍ନାନ ମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ସେଡ୍ର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ କରି ଫେରିବେ। ସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ ତଥା ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାର ସୁପରିଚାଳନା ପାଇଁ ବଡ଼ଦାଣ୍ଡରେ ସବୁ ଦୋକାନ ବଜାର ବନ୍ଦ ରହିବ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଅଧିକାରୀ ମଧ୍ୟ ମୁତୟନ ରହିବେ।
ସବୁ ପକ୍ଷ ଉପରେ ଆମେ ଆଲୋଚନା କରିଛୁ, ବ୍ରିଫ୍ କରିଛୁ। ଯେଉଁ ମେଜର କମ୍ପୋନେଣ୍ଟ ଅଛି ତାକୁ କମାଣ୍ଡାଣ୍ଟ ରାଙ୍କ ଅଫିସର ହେଡ୍ କରୁଛନ୍ତି, ତାଙ୍କର ଇନଚାର୍ଜ ରହିବେ। ତାଙ୍କ ଅଣ୍ଡରରେ ମାନେ additional SP and deputy commandant ମାନେ ରହୁଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ DSP ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହେ ଆଣ୍ଡ ତା ତଲେ ଇନ୍ସପେକ୍ଟର ମାନେ ରହନ୍ତି। ଏମିତି ପାଖାପାଖି 3500 ପୋଲିସ ଫୋର୍ସ ଆଣ୍ଡ ଅଫିସର ମାନେ ମିଳିକି ମୁତୟନ ହୋଇଛନ୍ତି।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଆମ ସହିତ ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ବର୍ତ୍ତମାନ ଇଏ ପ୍ରସ୍ତୁତି ପୋଲିସ ଏବଂ ପ୍ରଶାସନର, କିଭଳି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ଦର୍ଶନ କରିବେ ଏବଂ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ହୋଇପାରିବ, କେଉଁଠି କିଛି ବିଶୃଙ୍ଖଳା ହେବନି ଏବଂ ପୁରା ତମାମ ବ୍ୟବସ୍ଥାର ଚିତ୍ର ଆପଣ ଦେଖିଛନ୍ତି ପୁରୀ ସହରରୁ, ଏବଂ ଆଜିର ଖାସ କରିକି ଏ ପ୍ରସ୍ତୁତି କିଭଳି ଥିଲା?
ଦେଖନ୍ତୁ ରାଧେଶ୍ୟାମ, ମାତ୍ର ଆଉ ଗୋଟିଏ ଦିନ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ଗୋଟେ ପଟେ ସମସ୍ତ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ, ଏନେଇ ସମସ୍ତ ବିଭାଗ, ସମସ୍ତ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାରଣ ବର୍ତ୍ତମାନ ସ୍ନାନ ମଣ୍ଡପ ପ୍ରସ୍ତୁତ ହେଲାଣି ତ ପ୍ରାୟତଃ ଆଉ କିଛି ସମୟ ମଧ୍ୟରେ ଏଠାରେ ଯାହାକି ଚାନ୍ଦୁଆ ଏବଂ ତୋରଣର ବ୍ୟବସ୍ଥା କରାଯିବ ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଜି ଏକ ରିଭ୍ୟୁ ମିଟିଂ ମଧ୍ୟ ବସିଥିଲା। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତା, ଆଶିଷ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବୈଠକରେ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ବ୍ୟବସ୍ଥା ଏବଂ ଗମନାଗମନ ନେଇ ଏକ ପ୍ରକାର ଆଲୋଚନା କରାଯାଇଥିଲା, ଯାହାକି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସୁରକ୍ଷା ବ୍ୟବସ୍ଥାରେ ରହିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ। ଏଥିସହିତ ପୁରୀ ସହରକୁ 5ଟି ଜୋନ୍ରେ ବିଭକ୍ତ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ବାରିଗେଟିଂ ବ୍ୟବସ୍ଥା ଯେଉଁ ରହିଛି, ବାରିଗେଟିଂ ବ୍ୟବସ୍ଥାରେ ସମସ୍ତ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଶ୍ରୀମନ୍ଦିର ମଧ୍ୟରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନିଶ୍ଚିତ ଭାବେ ଆମେ କହିବା ଚଳିତ ବର୍ଷ ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ଏଥିସହିତ ପୋଲିସ ପ୍ରଶାସନ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଏନେଇ ମଧ୍ୟ ଯାହାକି ସମ୍ପୂର୍ଣ୍ଣ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ବଡ଼ଦାଣ୍ଡରେ ପ୍ରବଳ ଭକ୍ତ ଯେଉଁ ସମାଗମ ହେବ, ସେମାନେ ଖରାରୁ ରକ୍ଷା ପାଇବା ପାଇଁ ଭକ୍ତମାନେ ସ୍ୱତନ୍ତ୍ର ଯେଉଁ ଟେଣ୍ଟ କରାଯାଇଛି, ବର୍ତ୍ତମାନ ଏଇ ଟେଣ୍ଟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଟେଣ୍ଟ ତଳେ ଠିଆ ହୋଇ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସ୍ନାନ ବେଦୀରେ ମହାପ୍ରଭୁ ଯେତେବେଳେ ବିରାଜମାନ ହେବେ, ଉକ୍ତ ସମୟରେ ଭକ୍ତମାନେ ଏଇ ଟେଣ୍ଟ ତଳେ ରହି ମହାପ୍ରଭୁଙ୍କ ଦର୍ଶନ କରିବେ। ଅନ୍ୟପଟେ ବାରିଗେଟିଂ ବ୍ୟବସ୍ଥାରେ ଯେଉଁ ସବୁ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟ ଯାଇକି ସାହାଣ ମେଲା ଦର୍ଶନ କରିବେ ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ, ସେମାନଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ସବୁ ପୋଲିସ ଅଧିକାରୀମାନେ ନିୟୋଜିତ ହେବେ, ଭକ୍ତଙ୍କୁ ଉତ୍ତମ ବ୍ୟବହାର ଏବଂ ଉତ୍ତମ ସେବା ଯୋଗାଇ ଦେବା ନେଇ ଆଜି ପୋଲିସ ଅଧିକାରୀମାନଙ୍କୁ ଏବଂ ପୋଲିସ କର୍ମଚାରୀମାନଙ୍କୁ ଯାହାକି ତାଲିମ ଦିଆଯାଇଛି। ଏଥିସହିତ ଶୃଙ୍ଖଳିତ ସ୍ନାନ ଯାତ୍ରାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏକ ପ୍ରକାର ଗୁରୁତ୍ୱ ବହନ କରୁଛି।
ନିହାତି, କିନ୍ତୁ ଚଳିତ ଥରର ଏ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଦର୍ଶନ ଏବଂ ଅନେକ ଜନସାଧାରଣ ଯେତେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉନା କାହିଁକି ତାକୁ ନିୟନ୍ତ୍ରଣ କରିବା ନିଶ୍ଚୟ ସହାୟକ ହେବ କି ପିଣ୍ଟୁ?
ଏଥିସହିତ ନିଶ୍ଚିତ ଭାବେ, କାହିଁକିନା ପ୍ରବଳ ଭକ୍ତଙ୍କ ସମାଗମ ହେବ, ଏଥିସହିତ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନର ବଡ଼ ଦାୟିତ୍ୱ। ଆମ ସହିତ ବରିଷ୍ଠ ଦୈତାପତି ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଦୈତାପତି ପ୍ରବେଶ ରହିଛି ଏବଂ ନୀତିକାନ୍ତି ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛେ। କ'ଣ କହିବେ, ଆଉ ଗୋଟିଏ ଦିନ ପରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ଆଜି ଦୈତା ପ୍ରବେଶ ହୋଇଛନ୍ତି, କେମିତି ନୀତିକାନ୍ତି ହେବ? ସଠିକ ସମୟରେ ନୀତିକାନ୍ତି ହେଲେ ପ୍ରଭୁଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ।
ନା, ନୀତିକାନ୍ତି ଯାହା ଟିକେ ଘଣ୍ଟେ ବିଳମ୍ବ ହେଇଥିଲା ଆମର ସକାଳେ, କାହିଁକିନା ଯେତେବେଳେ ମଙ୍ଗଳ ଆଳତୀ ସମୟରେ ଜଣଙ୍କର ହାତ ଟିକେ କଟି ଯାଇଥିଲା, ରକ୍ତ ଛିଟା ପଡ଼ିଥିଲା, ସେ ସମୟରେ ଗୋଟେ ଘଣ୍ଟା ମହାସ୍ନାନ ପାଇଁ ବନ୍ଦ ହେଇଥିଲା। ତଥାପି ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ସମସ୍ତ ଦର୍ଶନ ଚାଲିଛି। ଇଆଡ଼େ ମହାପ୍ରଭୁଙ୍କର ସମସ୍ତ ଭୋଗ ଯାହା ଯାହା ପଛରେ ଯାହା ହେବା କଥା ଚାଲିଛି। ମଧ୍ୟାହ୍ନ ଭୋଗ ବର୍ତ୍ତମାନ ପୂଜା ବସିବା ଉପରେ ସରିବା ଉପରେ। ୟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହେବ, ତାପରେ ସନ୍ଧ୍ୟା ଧୂପ ହେବ। ଆଜି ଆହୁରି ଗୋଟେ ବଡ଼ ନୀତି ଅଛି, କାହିଁକିନା ଆଜି ମହାପ୍ରଭୁଙ୍କର ହେଉଛି ଚଉଠି ହୋମ ଗୋଟେ ହେବ, ଚତୁର୍ଥୀ ହୋମ, ତାପରେ ମହାପ୍ରଭୁଙ୍କର ବାହୁଟି କଟକ, ତାପରେ ଆମର ସିଡ଼ି ବନ୍ଧା ହେବ। ଏ ସମସ୍ତ କାମ ପାଇଁ ରାତି 10ଟାରୁ ଦର୍ଶନକୁ ବନ୍ଦ କରାଯାଇଛି। 11ଟାରେ ବନ୍ଦ ହେଇଥାନ୍ତା, 10ଟାରେ ବନ୍ଦ କରିଦିଆଯାଇଛି ଏବଂ କାଲି ଦିନ 2ଟା ବେଳକୁ ଫିଟିବ। କାହିଁକି ନା ଆସନ୍ତାକାଲି ସକାଳ 6ଟାରେ ମହାପ୍ରଭୁଙ୍କ ସେନାପଟା ଲାଗି ହେବ, ଯେଉଁଥିରେ କି 5 ଘଣ୍ଟା 6 ଘଣ୍ଟା ସମୟ ଲାଗିବ। ତେଣୁକରି କାଲି ଆସନ୍ତା 2ଟା, କାଲି 2ଟା ବେଳକୁ ଦ୍ୱାର ଫିଟିବ, ମହାପ୍ରଭୁଙ୍କର ଆଳତି ହେଇକରି ପୁଣି ମହାପ୍ରଭୁଙ୍କର ଯେଉଁଠା ଯାଇ ନୀତି ସନ୍ଧ୍ୟା ଧୂପ ଯାଏଁ ଚାଲିବ ଏବଂ 4 ତାରିଖ ଭୋର 4ଟା ବେଳୁ ପହଣ୍ଡିର ବ୍ୟବସ୍ଥା ହେଇଛି, ଯେଉଁ ପହଣ୍ଡିରେ ମହାପ୍ରଭୁ ସ୍ନାନବେଦୀକି ଆସିବେ ଏବଂ ସ୍ନାନବେଦୀକି ଆସି ସାରିଲା ପରେ ସମସ୍ତ ନୀତିକାନ୍ତି ସେଠି ଯାହା ହେବ। ତଥାପି ନୀତିକାନ୍ତି ଯେମିତି ଦେଖିବାକୁ ଗଲେ ଠିକ୍ ଭାବରେ ଚାଲିଛି ସବୁ, ଆଉ ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ଚାଲିଛି, ସବୁ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ।
ସବୁଠୁ ମୁଖ୍ୟତଃ ରହିଲା ଯେ ଶୃଙ୍ଖଳିତ ଦର୍ଶନ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୌଣସି ସେବାୟତମାନେ ଆଗରେ ରହିବେନି, ଏ ଉପରେ କ'ଣ ନିଷ୍ପତ୍ତି ନିଆଗଲା?
ୟା ଉପରେ ନିଷ୍ପତ୍ତି ହେଇଛି, କାହିଁକିନା ଯେତେବେଳେ ହାତୀ ବେଶ ହେବ, ମହାପ୍ରଭୁଙ୍କର ଯେତେବେଳେ ସର୍ବସାଧାରଣ ଦର୍ଶନ ହେବ, ସେ ସମୟରେ କେହି ସାମ୍ନାରେ ରହିବେ ନାହିଁ। ଜଳ ଲାଗି ଯେତେବେଳେ ହେବେ, ଯେଉଁ ସଂଖ୍ୟକ ସେବାୟତଙ୍କର ଆବଶ୍ୟକତା ସେଇମାନେ ଜଳ ଲାଗିରେ ରହିବେ। ସେଠି ଯେମିତି ବିଶୃଙ୍ଖଳିତ କିଛି ନ ହୁଏ, ପହଣ୍ଡିରେ ଯେମିତି ଯେତିକି ଦିଆହେଇଛି, ଆମର ବ୍ୟବସ୍ଥା ହେଇଛି ଯେତିକି, ସେଇଭଳିଆ ତାଠୁ ଅଧିକ ଅତ୍ୟଧିକ ଲୋକ ଯେମିତି ନ ରହିବେ, ଏ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ସହିତ ହେଇଛି। ଗଲାଥର ଯେମିତି ହେଇଥିଲା ତାଠୁ ଆହୁରି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ ହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ
ଆମ ତମାମ ଆଲୋଚନା ମଧ୍ୟ କରୁଥିଲେ। ଏ ଭିତରେ ମଧ୍ୟ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଟ୍ରାଫିକ ପୋଲିସର ଇଏ ପ୍ରଶାସନର ପ୍ରସ୍ତୁତି ମଧ୍ୟ ଏବଂ ଶ୍ରଦ୍ଧାଳୁ ଲକ୍ଷାଧିକ ସଂଖ୍ୟାରେ ଯେତେବେଳେ ସମାଗମ ହେବ ତାକୁ ନିୟନ୍ତ୍ରଣ କରିବା ଏବଂ ନୀତିକାନ୍ତିକୁ ସୁରୁଖୁରୁରେ ସମ୍ପାଦନ କରିବା ତମାମ ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସୁରୁଖୁରୁରେ ସମ୍ପାଦନ ପାଇଁ ଏବଂ ଇଏ ରହିଥିଲା ଆଜିର ବୈଠକ ଏବଂ ଏ ଆଲୋଚନା ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।